ଆଉ ପାଣି କମିଗଲା କ୍ଷଣି ଆକଳନ ଆରମ୍ଭ ହେବ କ୍ଷୟକ୍ଷତିର, ଫସଲ କେତେ ନଷ୍ଟ ହେଇଛି, ଘର ବାଡ଼ି କେତେ ନଷ୍ଟ ହେଇଛି। ଏବଂ ଥରେ ଆକଳନର ରିପୋର୍ଟ ପଳାଇ ଆସିଲା ପରେ କ୍ଷତିପୂରଣ ରାଶି 2 ମିନିଟ୍ ଲାଗିବ ଆମକୁ ଅନଲାଇନରେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବା ପାଇଁ।
ସାର୍, ବଡ଼ କଥା ହେଉଛି ନଈର ଜଳସ୍ତର କମୁଛି, କିନ୍ତୁ ସେ ଯେଉଁ ଗାଁ ଗଣ୍ଡାରେ ଯେଉଁଠି ପାଣି ପଶିଯାଇଛି ସେଇ ଜାଗାରେ ଟିକେ।
ସ୍ୱାଭାବିକ, ବନ୍ୟାରେ ହୁଏ, ଲୋକ ହନ୍ତସନ୍ତ ହେବାକୁ ପଡ଼େ ଏବଂ ପାଣି ଗଲା ପରେ ମଧ୍ୟ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ପଡ଼ିବ, ଡିସଇନଫେକ୍ସନ୍ କରିବା ପାଇଁ ପଡ଼ିବ। ସାପ କାଡ଼େ ବନ୍ୟା ସମୟରେ ପାଣି ଗଲା କ୍ଷଣି ସାପର ଉପଦ୍ରବ ଆରମ୍ଭ ହେବ, ତେଣୁ ସାପ କାମୁଡ଼ା ମେଡ଼ିସିନ ମଧ୍ୟ ସବୁ ଜାଗାରେ ଗଚ୍ଛିତ କରାହେଇଛି। ପ୍ରକୃତି ଯାହା ତାଣ୍ଡବ କରୁଛି କରୁ, ମଣିଷ ଆମେ ଇଏ ପରିସ୍ଥିତିରେ ପ୍ରକୃତି ସାଙ୍ଗେ ଲୋକଙ୍କୁ ରକ୍ଷା କରିବା ପାଇଁ ଲଢ଼ୁଛୁ, ଲୋକଙ୍କର ରକ୍ଷା କବଚ ହେବା ପାଇଁ ପ୍ରୟାସ କରୁଛୁ। ଲୋକମାନେ ମଧ୍ୟ ସମର୍ଥନ କରୁଛନ୍ତି, ପ୍ରଶାସନ ମଧ୍ୟ ବହୁତ ଭଲ କାମ କରୁଛି। ଏତେବେଳ ପର୍ଯ୍ୟନ୍ତ 14 ମାସ ହେଇଗଲା ସରକାରକୁ, କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆମକୁ ପରାସ୍ତ କରିବା ପାଇଁ ସଫଳ ହେଇନାହିଁ।
ଆପଣ ଯେଉଁ ଯାଜପୁର ଯିବେ ଆଜି, କେଉଁ କେଉଁ ଜିଲ୍ଲା ଗସ୍ତ କରିବେ?
ଯାଜପୁର ଜିଲ୍ଲାକୁ ଯାଉଛି ମୁଁ। ବାକି ଜିଲ୍ଲାର ପରିସ୍ଥିତି ସ୍ୱାଭାବିକ ପ୍ରାୟ ହେଇଗଲାଣି, କିନ୍ତୁ ଯାଜପୁରରେ ଘାଇ ହେବା ଫଳରେ ଗୁଡ଼ିଏ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ତେଣୁ ସେଠି ରିଲିଫ 5000ରୁ ଅଧିକ ଲୋକ ରିଲିଫ ସେଣ୍ଟର ଅଛନ୍ତି। ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ କ'ଣ ସୁବିଧା କରାଯାଇଛି, ଘାଇର ପରିସ୍ଥିତି କ'ଣ, କେବେ ରିପେୟାରିଂ ଆରମ୍ଭ ହେବ, ଏ ବାବଦରେ ସେଠି ସରଜମିନ ତଦନ୍ତ ବି କରିବି ଏବଂ ସମୀକ୍ଷା ମଧ୍ୟ କରିବି।
ଗାଈ ଗୋରୁମାନଙ୍କ କ'ଣ ବ୍ୟବସ୍ଥା କରାଯାଇଛି?
ଗାଈ ଗୋରୁମାନଙ୍କର ଗୋଖାଦ୍ୟ ବି ବ୍ୟବସ୍ଥା କରାହେଇଛି, ପଶୁ ପକ୍ଷୀ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି, ଗୋରୁମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାହେଇଛି। ବିଭିନ୍ନ ଜଳପ୍ଲାବିତ ଅଞ୍ଚଳରୁ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାହେଇଛି। କେବଳ ଗାଈ ନୁହଁ, ଅନ୍ୟ ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାହେଇଛି। ଆମେ ମଣିଷ ଜନ୍ମ ପାଇଛୁ କେବଳ ମଣିଷର ସୁରକ୍ଷା ପାଇଁ ନୁହଁ, ମାନବ ସମାଜ ସାଙ୍ଗରେ ସାଙ୍ଗରେ ପଶୁ ପକ୍ଷୀ ଯେଉଁମାନଙ୍କର କେହି ସାହାଯ୍ୟ କରନ୍ତି ନାହିଁ, ନିଜେ ନିଜକୁ ସାହାଯ୍ୟ କରିପାରନ୍ତି ନାହିଁ, ତାଙ୍କର ଦାୟିତ୍ୱ ବି ଆମର।